ପ୍ରାୟ 900 ଅତିଥିମାନଙ୍କ ପାଇଁ ଆମର ଏଠି ବ୍ୟବସ୍ଥା ହେଇଛି। ଯେହେତୁ ଅନେକ ଅତିଥି ଚାହୁଁଥିଲେ ଏଭଳି ଏକ ଦିବ୍ୟ ମୁହୂର୍ତ୍ତରେ ନିଜକୁ ସାମିଲ କରିବା ପାଇଁ, କିନ୍ତୁ ସ୍ଥାନର ସ୍ୱଳ୍ପତା ଦୃଷ୍ଟିରୁ ବାଧ୍ୟ ହେଇଥିଲା ପ୍ରଶାସନ ଯେ ସେହି ସଂଖ୍ୟାକୁ ସଂକୁଚିତ କରିବା ପାଇଁ, ସୀମିତ କରିବା ପାଇଁ। ପ୍ରାୟତଃ ଦେଶ ବାହାରୁ ଜଗନ୍ନାଥ ମନ୍ଦିରର କିଛି ପ୍ରତିନିଧି, ପ୍ରାୟ 25ରୁ 30 ଜଣ ବିଦେଶାଗତ ଜଗନ୍ନାଥ ମନ୍ଦିରର ପ୍ରତିନିଧି ଆସୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ ପ୍ରାୟ 100 ପାଖାପାଖି ପ୍ରତିନିଧି ଆସୁଛନ୍ତି। ରାଜ୍ୟ ଭିତରୁ ବିଭିନ୍ନ ମନ୍ଦିରର ପ୍ରତିନିଧି ମଧ୍ୟ, ସେ ମଧ୍ୟ ପାଖାପାଖି 150, 150ରୁ ଉର୍ଦ୍ଧ୍ୱ ପ୍ରତିନିଧି ସେମାନେ ମଧ୍ୟ ଆସି ପହଞ୍ଚିଯିବେ, ପହଞ୍ଚି ଗଲେଣି। ସମସ୍ତଙ୍କ ପାଇଁକା ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନ ଇତ୍ୟାଦି ସ୍ଥାନରେ ରିସେପସନ ସେଣ୍ଟର ଖୋଲା ହେଇଛି ରିସିଭ୍ କରିବା ପାଇଁ।
ଏଇ ଯେଉଁ ପରିକ୍ରମା ମାର୍ଗକୁ ଆହୁରି ରୁଦ୍ଧିମନ୍ତ, ଆହୁରି ସୌନ୍ଦର୍ଯ୍ୟମୟ କରୁଛି। ତାଙ୍କର ଆମର ଯେଉଁ ଶ୍ରୀଦାଣ୍ଡ ଏବଂ ଆମର ଯେଉଁ ଶ୍ରୀସେତୁ, ଏଇସବୁ ଜିନିଷ ଆହୁରି ଅଧିକା ତାକୁ ସୌନ୍ଦର୍ଯ୍ୟମୟ କରିବ। ନିଶ୍ଚିତ ଭାବରେ ଗୋଟେ ଭକ୍ତ ଗୋଟେ ଭଲ ଅନୁଭୂତି ନେଇକରି ଯିବ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯେତେବେଳେ ଏଇ ଯୋଜନା ଆରମ୍ଭ କରାଯାଇଥିଲା, କାରଣ ମୁଁ ନିଶ୍ଚିତ ଥିଲି ସେଇ ଆରମ୍ଭରେ। ଆଜି ଏଇ କାର୍ଯ୍ୟ ନିଶ୍ଚିତ ଭାବରେ ସାକାର ହେଉଛି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କି ଏବଂ ତାଙ୍କର ଯେଉଁ ମୁଖ୍ୟ ପରାମର୍ଶ ଏବଂ 5T ସଚିବ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଏବଂ ପୁରୀ ପ୍ରଶାସନ, ପୁରୀ କଲେକ୍ଟରଙ୍କୁ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ, ଯେଉଁମାନେ ଆଜି ଏଇ କାର୍ଯ୍ୟକୁ ଏହି ରୂପରେଖ କରି ଆମକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ରହିଛି। ଦେଶ ବିଦେଶରୁ ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିବାରେ ଲାଗିଲେଣି। କିଭଳି ଭାବରେ ପୁରା ପ୍ରସ୍ତୁତି ରହୁଛି, କେମିତି ରହୁଛି ପରିବେଶ, ଶୈଳେନ୍ଦ୍ର?
ସୁନିତା, ପ୍ରଥମେ ଆମେ ଶ୍ରୀମାର୍ଗର ଦୃଶ୍ୟ ଦେଖାଉଛୁ, କାରଣ ମୁଖ୍ୟମନ୍ତ୍ରୀ କାଲି ଅପରାହ୍ନ ଠିକ୍ 1ଟା ବେଳେ ଯେତେବେଳେ ଯେଉଁ ରହିଛି ଶ୍ରୀ ସେତୁ ନିକଟରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ସେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଏହି ଶ୍ରୀମାର୍ଗ ଦେଇକରି ହିଁ ପହଞ୍ଚିବେ ଯଜ୍ଞ ମଣ୍ଡପ ନିକଟରେ ଏବଂ ଠିକ୍ 1:15ରୁ 1:30 ମଧ୍ୟରେ ଲୋକାର୍ପଣ ଫଳକକୁ ଉନ୍ମୋଚନ କରିବେ। ଏବଂ ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍କେଟ୍ ରିହର୍ସାଲ ତା ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେବ। କିଛି ସମୟ ତଳେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ସେମାନେ ସମୁଦାୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ଆସି ଟିକିନିଖି ଦେଖିଥିଲେ, ସମୀକ୍ଷା କରିଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇ ଯେଉଁ ଶ୍ରୀମାର୍ଗ ଆପଣ ଦେଖୁଛନ୍ତି, ଏହି ବାଟ ଦେଇ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତ ଭିଭିଆଇପି ହୁଅନ୍ତୁ, ନିମନ୍ତ୍ରିତ ଅତିଥିମାନେ ଏହି ବାଟ ଦେଇ ଆସିବେ। ଏବଂ ଯେଉଁମାନେ ଅତିଥିମାନଙ୍କର ବସିବା ପାଇଁ ଯେଉଁ ଉତ୍ତର ପାର୍ଶ୍ୱ ମଠ ଯେଉଁ ଅଡ଼ିଟୋରିୟମ, ସେଠାରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଯଜ୍ଞ ମଣ୍ଡପ ନିକଟକୁ ଯିବେ ଏବଂ 1:15ରୁ 1:30 ମଧ୍ୟରେ ପ୍ରଥମେ ଫଳକକୁ ଉନ୍ମୋଚନ କରିବେ, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଗଜପତିଙ୍କ ସହିତ ଯୋଗ ଦେବେ ଏବଂ ତାପରେ କିଛି ସମୟ ପରିକ୍ରମା କରିବେ। ଯେଉଁ ପରିକ୍ରମା ମାର୍ଗ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି, ସେ ପରିକ୍ରମା କରିବା ପରେ ଯେଉଁ ଅଡ଼ିଟୋରିୟମ କରାଯାଇଛି, ସେ ଅଡ଼ିଟୋରିୟମରେ ଗୋଟେ ସଭା ହେବ। ସେ ପୁରୀ ସହରବାସୀଙ୍କୁ ଯେଉଁମାନେ ଜମି ଦାନ କରିଥିଲେ ସମସ୍ତଙ୍କୁ କୃତଜ୍ଞତା ଜଣାଇବେ। ତା ସହିତ ଯେଉଁମାନେ ଜାତି ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ସେ ଏଡ଼େ ବଡ଼ ପ୍ରକଳ୍ପ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଉଦ୍ବୋଧନ ଦେବେ। ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ କିଭଳି ଭାବରେ ଯେଉଁ ଏସି ସେଡ୍ କରାଯାଇଛି, ଯେଉଁ ସୁନ୍ଦର ଅନୁଭୂତି ଭକ୍ତ ଶ୍ରଦ୍ଧାଳୁ ନେଉଛନ୍ତି। ଠିକ୍ ଶ୍ରୀମାର୍ଗ ପାର୍ଶ୍ୱରେ ହିଁ ଏସି ସେଡ୍ ରହିଛି, ଯାହାକି ସିଧାସଳଖ ଦୋଳବେଦୀକୁ ସଂଯୋଗ କରୁଛି ଏବଂ ଏହି ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ନୋ ମ୍ୟାନ୍ସ ଲ୍ୟାଣ୍ଡ ଏଠିକୁ କରାଯିବ ଏବଂ କୋଉଠି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସେ ସମୟରେ କୌଣସି ବ୍ୟକ୍ତି ବିଶେଷଙ୍କୁ ଆ ଭିତରକୁ ଛଡ଼ାଯିବ ନାହିଁ। ଏବଂ ଗୋଟେ ପ୍ରକାର ଯଜ୍ଞ ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ଏବଂ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି, କିନ୍ତୁ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ସେ ମୁହୂର୍ତ୍ତର ଆସନ୍ତାକାଲି ହିଁ ଅବସାନ ଘଟିବ। ତା ପୂର୍ବରୁ ଯେଉଁଭଳି ଭାବରେ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି, କାରଣ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ 3ଟି K9 team ରହୁଛନ୍ତି, ତା ସହିତ ବୋମା ନିଷ୍କ୍ରିୟକାରୀ ଦଳ ରହିବେ। ଅତିଥିମାନେ ମଧ୍ୟ ଯେହେତୁ ପହଞ୍ଚିବା ଆରମ୍ଭ କଲେଣି, ଅତିଥିମାନଙ୍କର ବସିବା ପାଇଁ ହଉ, ସେମାନେ ପ୍ରକଳ୍ପ ସମ୍ପର୍କରେ ଯେତେବେଳେ ଦେଖିବେ, ପରିକ୍ରମା ମଧ୍ୟ କରିବେ, ସେ ସମସ୍ତ ବ୍ୟବସ୍ଥା ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଏବଂ ଅପରାହ୍ନ 3ଟା ପରେ ହିଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରିକ୍ରମା ମାର୍ଗକୁ ଆସିବା ପାଇଁ ଅନୁମତି ସୁଯୋଗ ମିଳିବ। ଏବଂ ତାପରେ ଯେଉଁ ଶ୍ରୀ ସେତୁ କରାଯାଇଛି, ଯାହାକି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବିଚ୍, ତାର ଯେଉଁ ସ୍ୱାଗତ ତୋରଣ ତାହା ମଧ୍ୟ ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବ। କିନ୍ତୁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଗୋଟେ ମଜବୁତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟେ ପୁରୀ ଗୋଟେ ସୁରକ୍ଷା ଚାଦର ଭିତରେ ରହିଛି ସୁନିତା। ଏବଂ ଅପେକ୍ଷା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ଆଗମନକୁ ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି ସେମାନଙ୍କର ଆଗମନକୁ ଏବଂ ସେଇ ଯେଉଁ ଭବ୍ୟ ମୁହୂର୍ତ୍ତ ରହିଛି ଯେତେବେଳେ ଲୋକାର୍ପଣ ହେବ ଫଳକ ଏଇ ଜାତି ଉଦ୍ଦେଶ୍ୟରେ, ଓଡ଼ିଆମାନଙ୍କ ଉଦ୍ଦେଶ୍ୟରେ।
ନିହାତି ଭାବରେ ସେଇ ଭବ୍ୟ ମୁହୂର୍ତ୍ତକୁ ଶୈଳେନ୍ଦ୍ର ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ସରକାରଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କର ତାହା ବାସ୍ତବ ରୂପ ନେବ। ସମସ୍ତ ପ୍ରକାର ପ୍ରସ୍ତୁତି ସେଥିପାଇଁ ସରିଛି ଏବଂ ଦେଶ ବିଦେଶରୁ ନିମନ୍ତ୍ରିତ ଅତିଥି ଆସି ପହଞ୍ଚିଲେଣି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଲୋକାର୍ପଣ କରିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।